ଆସନ୍ତାକାଲି ହେବ ବିଜେପୁର ଉପନିର୍ବାଚନର ଭୋଟ ଗଣତି। ତେବେ ଗଣତି ପୂର୍ବରୁ କିଏ ଜିତିବ ସେ ନେଇ ଦମ୍ଭୋକ୍ତି କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୀତା ସାହୁ ଏବଂ ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆ ଉଭୟ ଜିତିବା ନେଇ ଆଶାବାଦୀ ଅଛନ୍ତି। ଆସନ୍ତୁ ଶୁଣିବା ରୀତା ସାହୁ ଓ ସନତ ଗର୍ତ୍ତିଆଙ୍କ ପ୍ରତିକ୍ରିୟା।
ନିର୍ବାଚନ ଶେଷ ହେଇଛି। ମୋର ସମ୍ପୂର୍ଣ୍ଣ ଆଶା ଅଛି ବିଜେଡ଼ି ବାଜିମାତ କରିବ, ଆଉ ମୋର ବିଜେପୁରବାସୀ ଉପରେ ଭରସା ଅଛି। ନିଶ୍ଚିତ ହିସାବରେ ସେମାନେ ବିଜେଡ଼ିକୁ ସପୋର୍ଟ କରିଥିବେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପକ୍ଷରେ ଭୋଟ ପଡ଼ିଥିବ। ନିଶ୍ଚିତ ହିସାବରେ ଆମର ବିଜେପୁରରେ ବିଜେଡ଼ିର ବିଜୟ ହେବ।
ତ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରଦାତାମାନଙ୍କୁ ମୁଁ ଧନ୍ୟବାଦ ଦେବି, ବହୁତ ସଂଖ୍ୟାରେ ସେମାନେ ଭୋଟ ଦେଲେ। ଆଉ ଆମେ ତ ଆଶାବାଦୀ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ଆମେ ବିଜୟର ସମ୍ଭାବନା 100% ଅଛି। ତ ମୁଁ ଆଶା ରଖୁଛି ଯେ ପରଦିନ ରେଜଲ୍ଟ ବିଜେପି ସପକ୍ଷରେ ଯିବ।